ଅଘିରାପଦା ଗ୍ରାମପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶ ସଚେତନତା ଶିବିର ଔପଦା 12 ଫେବୃଆରୀ 2024 ତାରିଖ ସୋମବାର ପୂର୍ବାହ୍ନ 11 ଘଟିକା ସମୟରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଘିରାପଦା ଗ୍ରାମପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ସରପଞ୍ଚ ଅନୁପମା ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଔପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦିକନ୍ଦ ବେହେରା ଯୋଗଦେଇ ଏହି ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ସମସ୍ତ ପଞ୍ଚାୟତବାସୀ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଔପଦା ବ୍ଲକ ଉପାଧ୍ୟକ୍ଷା ପ୍ରଭାକର ସାହୁ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟର ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ସମ୍ପ୍ରସାରଣ ଅଧିକାରୀ ନିରଞ୍ଜନ ବେହେରା ଯୋଗଦେଇ ଥିବାବେଳେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗଦାଧର ବାରିକ। ଅନ୍ୟତମ ଅତିଥି ସମିତି ସଭ୍ୟା ଶିଖା ନାୟକ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ରୂପାଥାଳିର ସମ୍ପାଦକ ଆଦର୍ଶ ରାଜ୍ୟ ପୁରସ୍କୃତ ଶିକ୍ଷକ କବି ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା କରିଥିଲେ। ନୃତ୍ୟଗୁରୁ ସୁର ନାୟକଙ୍କ ଦ୍ୱାରା ପ୍ରୟୋଜିତ ନୃତ୍ୟ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ୱାର୍ଡ ସଭ୍ୟ ସଭ୍ୟା ଏହି କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ସମିତି ସଭ୍ୟ ଶିଖା ନାୟକ ପଞ୍ଚାୟତ ବିକାଶର ସମସ୍ତ ଯୁବଶକ୍ତିଙ୍କ ସହଯୋଗ କାମନା କରିଥିଲେ। ଶେଷରେ ପଞ୍ଚାୟତ ଜିଆର୍ଏସ୍ ଶ୍ରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଅଘିରାପଦା ଗ୍ରାମପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ସେ କାର୍ଯ୍ୟକ୍ରମରେ ଆମକୁ ସ୍ୱତନ୍ତ୍ର ଭାବେ ଏଇ ମିଶନ ଶକ୍ତି, ନାରୀ ସଶକ୍ତିକରଣ ଉପରେ ଆମେ ଗୋଟେ ପ୍ରୋଜେକ୍ଟ ତିଆରି କରିଥିଲୁ, ଯାହାଫଳରେ କି ନାରୀମାନଙ୍କୁ କେମିତି ଅଗ୍ରାଧିକାର ଦିଆହେଉଛି, ସମ୍ମାନିତ କରାହେଉଛି, ସେ ବିଷୟରେ ଆମେ ଏଠି ପ୍ରଦର୍ଶନ କରିଥିଲୁ। ଯାହାଫଳରେ କି ଏଇଟା ହେଉଛି କେଳା କେଲୁଣି ଲୋକନୃତ୍ୟ, ଯାହାଫଳରେ କି ଆମ ବ୍ରାହ୍ମଣୀ ନୃତ୍ୟ କଳା ପରିଷଦର ଏ କେଳାକେଳି ଲୋକନୃତ୍ୟ ମାଧ୍ୟମରେ ଆମେ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ କରିଥିଲୁ।
ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।